ଆଜି ପର୍ବରେ ସର୍ବପ୍ରଥମେ ଭଦ୍ରକର ସାରା ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ, ସାରା ଓଡ଼ିଶାର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଇଦ୍ ମୁବାରକ ହୋ ସବକୁ। ଆଜି ଗୋଟେ ପବିତ୍ର ଦିନ। ଆପଣ ଜାଣିଥିବେ, ମୁସଲିମ ସମ୍ପ୍ରଦାୟର ଲୋକମାନେ ଗୋଟେ ମାସ ରୋଜା ରଖିଥାନ୍ତି ବା ଉପବାସ ରଖିଥାନ୍ତି ଏବଂ 5 ଟାଇମ୍ ନମାଜ ପଢ଼ିଥାନ୍ତି ଗୋଟେ ମାସ ପୁରା। ସେ ମାସଟା ଯେବେ ସରିଯାଏ, ତା ପରଦିନ ସେଟା ଇଦ୍ ବୋଲି ଘୋଷଣା କରାଯାଇଥାଏ। ଏବଂ ଇଦ୍ ଆପଣ ଦେଖୁଥିବେ, ଭାଇଚାରା ସହର ଏଠି। ଆପଣ ଜାଣିଥିବେ, ଦୀପାବଳିକୁ ମୁସଲିମ ମାନେ ସାମିଲ ହେଇଥାନ୍ତି ଏବଂ ଇଦରେ ମଧ୍ୟ ହିନ୍ଦୁମାନେ ଆମେ ଯେମିତି ସବୁ ସାମିଲ ହେଇଛୁ ଏବଂ ଆଜି ଦିନଟାକୁ ଉପଭୋଗ କରିବୁ। ଏବଂ ସେ ଯେଉଁ ମୁସଲିମ ଭାଇମାନେ ଆଜି ତାଙ୍କ ଘରକୁ ସବୁ ନିମନ୍ତ୍ରଣ ଆମକୁ କରିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ମଧ୍ୟ କରନ୍ତି, ସେଥିରେ ବିଭିନ୍ନ ପ୍ରକାର ଖାଇବା ଆମମାନଙ୍କୁ ଦେଇଥାନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଏଟା ଗୋଟେ ଦେଖିବାର କଥା। ଆଜି ଇଦ୍ ପର୍ବଟି ଯେମିତି ପାଳନ କରୁଛନ୍ତି ଭଦ୍ରକରେ, ସେ ଭାଇଚାରା ହିନ୍ଦୁ ମୁସଲିମ ମିଶିକି ସବୁ ପର୍ବପର୍ବାଣୀକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛନ୍ତି।